ସବୁ ଚାଷୀ ଭାଇମାନଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ଏଗ୍ରିକଲଚର ଭ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେଁ ପଞ୍ଜାବ ହୋସିଆରପୁରରେ ସୋନାଲିକାର ପ୍ଲାଣ୍ଟରେ। ଯେହେତୁ ଆଜି ଲଞ୍ଚିଂ ଥିଲା ସୋନାଲିକାର ଗୋଲ୍ଡ ସିରିଜ୍ ଦୁଇଟା ମଡ଼େଲର। ସାମନେ ଦେଖିପାରୁଥିବେ DI 55 third, ଏଇଟା ହେଉଛି ଗୋଟେ ମଡ଼େଲ, ଆଉ ଗୋଟେ ହେଉଛି ସୋନାଲିକାର DI 745 third, ଯେନ୍ଟାକି ଆଗରୁ ବି ଚଲି ଆସୁଛେ। ସେ ମଡ଼େଲ ମାନକେ ଚେଞ୍ଜେସ୍ କରିକରି ଏବେ ସୋନାଲିକା ଗୋଲ୍ଡ ସିରିଜ୍ ଦେଖିପାରୁଥିବେ, ଏଇ ଜାଗାରେ ଗୋଲ୍ଡ ସିରିଜ୍ରେ ଫେର୍ ଦୁଇଟା ଟ୍ରାକ୍ଟରକେ ଲଞ୍ଚ କରିଛେ। ଏବେ ଜଷ୍ଟ ଏଇ ଦୁଇଟା ଟ୍ରାକ୍ଟରକେ ଲଞ୍ଚ କରିଛେ। ଅପକମିଂ ଟାଇମ୍ରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ବି ଆସବା। ଏବେ ଟୁ ହ୍ୱିଲ୍ ଡ୍ରାଇଭ୍ରେ ହିଁ ଅଛେ। ଦେଖିପାରୁଥିବେ ଆଗାଡ଼େ ଏଥିରେ ଆପଣଙ୍କୁ 7 5 16ର ଟାୟାର ମିଲବା, ଆଉ ପଛଆଡ଼େ DI 55ରେ ଆପଣଙ୍କୁ 16 9 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା। ତାର ସାଙ୍ଗେ ସାଙ୍ଗେ ଏଥିରେ ସାଇଡ଼୍ରେ ଏକ୍ସଟ୍ରା ୱେଟ୍ ବି ଦିଆହେଇଛି, ଯେନ୍ଟାକି ଦୁଇ ସାଇଡ଼୍ରେ 34 34 କେଜିର ଏକ୍ସଟ୍ରା ୱେଟ୍ ବି ଦିଆହେଇଛେ। ତ ଖାଲି ଲୁକ୍ସରେ ଚେଞ୍ଜ ନି କରି, ପହଲା ତ ଲୁକ୍ସ ଦେଖିପାରୁଥିବେ, ଲୁକ୍ସ କେନ୍ତା ଅଛି ଯେ ଆଗର ଅପେକ୍ଷା ବହୁତ ଏନହାନ୍ସ କରିଛେ କମ୍ପାନୀ। ଲୁକ୍ସରେ ଦେଖିପାରୁଥିବେ ଆଗଡ଼େ LED light ଦେଇଛେ ଏ ଜାଗାରେ, ଆଉ ଲାଇଟ୍ରେ ଦେଖିପାରୁଥିବେ କେନ୍ତା ବଢ଼ିଆ ମାଉଣ୍ଟିଂ ଏ ଜାଗାରେ ଦେଇଛେ, ଯେନ୍ଥିର୍ ଲାଗି କି ବହୁତ ବଢ଼ିଆ ମଜବୁତି ମିଲବା। ତାର ସାଙ୍ଗେ ସାଙ୍ଗେ ଆଗଡ଼େ ବମ୍ପର ଦେଖିପାରୁଥିବେ, ପ୍ରୋ ବମ୍ପର ଦେଖବାର୍ ଲାଗି ମିଲବା, ଯେନ୍ଥିର୍ ଲୁକ୍ସ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଦିଶସି। ତାପରେ ତାର ଯେନ୍ ପେଣ୍ଟ ଦେଖିପାରୁଥିବେ, ପେଣ୍ଟ ମେଟାଲିକ୍ ବ୍ଲୁ ପେଣ୍ଟ ଏଥିରେ ଦେଖବାର୍ ଲାଗି ମିଲବା। ଇ ଜାଗାରେ କ୍ରୋମ୍ ଫିନିଶ୍ରେ ସୋନାଲିକାର ବେଜିଂ ଦେଖବାର୍ ଲାଗି ମିଲବା। ତାପରେ ଯେହେତୁ ଏଇଟା ଗୋଲ୍ଡ ସିରିଜ୍, ଦେଖିପାରୁଥିବେ ଗୋଲ୍ଡେନ୍ ଆମକେ ଏଇ ଜାଗାରେ ବେଜିଂ ଦେଖବାର୍ ଲାଗି ମିଲବା, ସୋନାଲିକା ଏଇ ଜାଗାରେ ଲେଖା ହେଇଛେ। ଆଉ ଏଟାର ଏକ୍ଜଷ୍ଟ ଦେଖିପାରୁଥିବେ, କିଛି ହିସାବେ ଏନ୍ତା ଡିଜାଇନ୍ ମିଲବା। ଆଉ ଏଇ ଜାଗାରେ ଦେଖିପାରୁଥିବେ ଗୋଲ୍ଡ ସିରିଜ୍ର ଷ୍ଟିକର କିଛି ଇ ହିସାବେ ଦେଖବାର୍ ଲାଗି ମିଲବା। ଆଉ ଏଇ ଜାଗାରେ ଦେଖିପାରୁଥିବେ କିଛି ହିସାବେ ଏନ୍ତା ପ୍ୟାଟର୍ନ କମ୍ପାନୀ ବନେଇଛେ, ଯେନ୍ଟାକି ଆଗରୁ ଲୁକ୍ସରେ ଦେଖିଲେ ବଢ଼ିଆ ଲାଗୁଛେ। ତାମାନେ ଆପଣ ମୋତେ କମେଣ୍ଟ ସେକ୍ସନରେ ବତାଉନ୍ ଆପଣଙ୍କୁ କେନ୍ତା ଲାଗୁଛେ। ତ କମ୍ପାନୀ ଖାଲି ଲୁକ୍ସରେ ଚେଞ୍ଜେସ୍ ନି କରି ଏଥିରେ ଇଞ୍ଜିନ୍ ବି ଚେଞ୍ଜେସ୍ ଅଛେ। ଇଞ୍ଜିନ୍ ଆଗର ଅପେକ୍ଷା ଚେଞ୍ଜେସ୍ ଇଟା କି ଏଥିରେ ଏବେ ଦେଇଛେ 3532 ସିସିର ଇଞ୍ଜିନ୍, ଯେନ୍ଟାକି ଇ DI 55 third model 235 newton metre torque generate କରିଦଉଛେ, ଯେନ୍ଟାକି ଇ ଟ୍ରାକ୍ଟର 50 HP category ରହେ। ଦୁଇଟା ଟ୍ରାକ୍ଟର ଯେନ୍ ଲଞ୍ଚ କରିଛେ, DI 55 third ଆଉ ଗୋଟେ DI 745 third, ଦୁହି ଟ୍ରାକ୍ଟର ହିଁ 50 HP category ରହେ। ଚେଞ୍ଜେସ୍ ଯେନ୍ଟା ରହୁଛେ ମୁଇଁ ବତାମି ଭିଡ଼ିଓରେ, ଆଗକେ ବନି ରହିଥୁ। ତାପରେ ପ୍ଲାଟଫର୍ମ ଯେ ଦେଖମା ତ ପ୍ଲାଟଫର୍ମ ବି ଦୁହି ଟ୍ରାକ୍ଟର ପୁରା ସେମ୍ ରହେବା। ଦେଖିପାରୁଥିବେ ସାଇଡ଼୍ରେ ଯେନ୍ଟା ରହେବା ବ୍ରେକ୍ସ, ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍ସ ମିଲିଯିବା ଏଥିରେ। ତ ଏଥିରେ ଯଦି ଆମେ ବସିକରି ଦେଖମା ତ ଏତାର ପ୍ଲାଟଫର୍ମ କିଛି ଇ ହିସାବେ ଆମକେ ଦେଖବାର୍ ଲାଗି ମିଲବା, ଯେନ୍ଟାକି ବସଲେ ବହୁତ ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛେ, ବହୁତ ବଢ଼ିଆ ପୁରା ସ୍ପେସିୟସ୍ ରହେବା ପ୍ଲାଟଫର୍ମଟା। ଏଥିରେ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଦେଖବାର୍ ଲାଗି ମିଲବା, ଯେନ୍ଟାକି ବହୁତ ବଢ଼ିଆ ଏର୍ଗୋନୋମିକାଲି ଡିଜାଇନ୍ କରାହେଇଛେ। DI 55 third ମଡ଼େଲରେ ଆମକେ ହାଇ ଲୋ ମିଡ଼ିୟମ୍ ଗିୟର ବକ୍ସ ଦେଖବାର୍ ଲାଗି ମିଲସି, ଯେନ୍ଟାକି 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ ସାଙ୍ଗେ ଆସି, ଫୁଲ୍ଲି କନଷ୍ଟାଣ୍ଟ ମେଶ୍ ଟାଇପ୍ର। ଆଉ DI 745 third ମଡ଼େଲରେ ଆମକେ 16 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ମିଲସି। ଇଟା ହଉଛେ ଗିୟର ବକ୍ସର ଚେଞ୍ଜେସ୍ ଦୁଇ ମଡ଼େଲରେ। ତାପରେ ଟାୟାରର ଚେଞ୍ଜେସ୍, ଏଥିରେ ଆପଣଙ୍କୁ 16ର ଟାୟାର ଦେଖବାର୍ ଲାଗି ମିଲସି, ଆଉ DI 745 third ମଡ଼େଲରେ ଆମକେ 14ର ଟାୟାର ଦେଖବାର୍ ଲାଗି ମିଲସି। ଫ୍ରଣ୍ଟ ଟାୟାର ଦୁଇଥିରେ ସେମ୍, ଦୁଇଥିରେ ହିଁ ଆପଣଙ୍କୁ 7 5 16 ଟାୟାର ଦେଖବାର୍ ଲାଗି ମିଲିଯାସି। ତାପରେ ଏଥିରେ PTO ଯଦି ଦେଖମା ତ PTO ବି ଦୁଇଥିରେ ହିଁ ବିଲକୁଲ ସେମ୍ ମିଲସି, ସେମ୍ HP ବି ମିଲସି। ଦୁଇଥିରେ ହିଁ ଆପଣଙ୍କୁ 46.6 HPର PTO power ଦେଖବାର୍ ଲାଗି ମିଲସି। SFC ବି ଦୁଇଥିରେ ସେମ୍, 250 ଗ୍ରାମ ପର କିଲୋୱାଟ୍ ଆୱାର ହିସାବେ SFC ଇତାର ଅଛେ। ଦୁହି ମଡ଼େଲର ହିଁ, 745 ଥାର୍ଡ଼ ଆଉ DI 55 third, ଇ ଦୁହି ମଡ଼େଲର ହିଁ ସେମ୍ SFC, same PTO power। ଆଉ PTOର ଅପସନ୍ ବି ବିଲକୁଲ ସେମ୍, 6 ସ୍ପିଡ୍ PTO ମିଲୁଛେ। ଗୋଟେ ହଉଛେ ଷ୍ଟାଣ୍ଡାର୍ଡ଼ 540 ଯେନ୍ଟା ରହେସି, ଆଉ ଗୋଟେ ହଉଛେ ରିଭର୍ସ PTO। ଆଉ ଚାରିଟା ଯେନ୍ ରହୁଛେ, ଚାରିଟା ଯେନ୍ ସ୍ପିଡ୍ ଦେଇଛେ, ଚାରିଟା ଗିୟର ରିଭର୍ସ ସାଙ୍ଗେ ସାଙ୍ଗେ ଫୋର୍ ସ୍ପିଡ୍ ଦେଇଛେ, 1, 2, 3, 4। ସେହି ଚାରି ଗିୟରରେ ଆମେ PTO ଚଲେଇ ପାରମା, ଯେନ୍ଟାକି ଆମକେ ଥ୍ରେସର ଚଲାବାର୍ ଥି କିମ୍ବା ୱାଟର ପମ୍ପ ଚଲାବାର୍ ଥି ବହୁତ କାମରେ ଆସି। ତ ଏଇ ହିସାବେ 6 ସ୍ପିଡ୍ PTO ଏଥିରେ ଦେଇଛେ। ଏବେ ତାର ଯଦି ଡ୍ୟାସବୋର୍ଡ଼ ଦେଖମା ତ ଡ୍ୟାସବୋର୍ଡ଼ ମୁଇଁ ଆପଣଙ୍କୁ ଦେଖେଇଦେମି। ତ ଡ୍ୟାସବୋର୍ଡ଼ ଆପଣଙ୍କୁ କିଛି ଇ ହିସାବେ ଦେଖବାର୍ ଲାଗି ମିଲସି, ଯେନ୍ଟାକି ସେମି ଡିଜିଟାଲ। ଇ ଜାଗାରେ ଆମକୁ ଡିଜିଟାଲି ଆୱାର ମିଟର ମିଲିଯିବା ଆଉ ଏନାଲଗ ହିସାବେ RPM metre ଦେଖବାର୍ ଲାଗି ମିଲିଯିବା। ଆଗାଡ଼ର ଲୁକ୍ସ ଯଦି ଦେଖମା ତ ଲୁକ୍ସ ଦେଖିପାରୁଥିବେ, କିଛି ହିସାବେ ଭିଜିବିଲିଟି ଦେଖବାର୍ ଲାଗି ମିଲବା। ଇ ଜାଗାରେ ଫ୍ୟୁଲ୍ ଟ୍ୟାଙ୍କ ମିଲିଯିବା। DI 55 ମଡ଼େଲରେ 65 ଲିଟରର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଆଉ 745 ମଡ଼େଲରେ ଆମକେ ମିଲିଯିବା 55 ଲିଟରର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି। ଏବେ କ୍ଲଚ୍ ଯଦି ଦେଖମା ତ କ୍ଲଚ୍ରେ ବି ଚେଞ୍ଜେସ୍ ଯେନ୍ଟା ଅଛେ ଦେଖିପାରୁଥିବେ। ଏଇଟା ହଉଛେ ଗିୟର ବକ୍ସର କ୍ଲଚ୍, ଏଥିରେ ଡବଲ କ୍ଲଚ୍ ଦେଇଛେ, ଏଇଟା ଗିୟର ବକ୍ସର କ୍ଲଚ୍। ତାପରେ ଇ ଜାଗାରେ ଗୋଟେ ଲିଭର ଦେଖିପାରୁଥିବେ, ଇ ଲିଭରଟା ଯେନ୍ଟା ଦେଇଛେ, ଏଇଟା PTOର ସେପାରେଟ୍ ଇଣ୍ଡିପେଣ୍ଡେଣ୍ଟ PTO clutch ଏଥିରେ ଦେଇଛେ। ଏବେ ଟ୍ରାକ୍ଟର ବ୍ୟାକ୍ ଏଣ୍ଡ ଯଦି ଦେଖମା ତ ବ୍ୟାକ୍ ଏଣ୍ଡ ଦେଖିପାରୁଥିବେ, ଡିଜାଇନ୍ ଆଗର ଅପେକ୍ଷା ଟିକେ ଏଥିରେ ବି ଚେଞ୍ଜେସ୍ ଅଛି, ଯେନ୍ଟାକି ଆଉ ଟିକେ ରୋବଷ୍ଟ ଆଉ ଟିକେ ହେଭି ଡ୍ୟୁଟି ବନେଇଛେ କମ୍ପାନୀ। ଲିଫ୍ଟିଂ କାପାସିଟି ଆମକେ DI 55 third ମଡ଼େଲରେ 2200 କେଜିର ଲିଫ୍ଟିଂ କାପାସିଟି ମିଲିଯିବା, ଆଉ 745 ଥାର୍ଡ଼ ମଡ଼େଲରେ 2000 କେଜିର ଲିଫ୍ଟିଂ କାପାସିଟି ମିଲିଯିବା। ବାକି ଲୋଅର ଲିଙ୍କେଜ୍ ଯେନ୍ଟା ରହେବା ସେମ୍ ରହେବା, ଦୁଇ ଆଡ଼େ ଆଡ଼ଜଷ୍ଟେବଲ୍ ବାଲା ରହେବା, ଆଉ ବହୁତ ବଢ଼ିଆ ହେଭି ଡ୍ୟୁଟି ଦେଖବାର୍ ଲାଗି ମିଲବା। ଇ ଜାଗାରେ ରାଉଣ୍ଡ ସେପ୍ର ଷ୍ଟେବିଲାଇଜର ବାର ଦେଖବାର୍ ଲାଗି ମିଲବା।
745 ମଡ଼େଲରେ ସ୍କୋୟାର ସେପ୍ର ଷ୍ଟେବିଲାଇଜର ବାର୍ ଦେଖବାର୍ ଲାଗି ମିଲସି। ଇ ଜାଗାରେ ଆମେ ଟପ୍ ଲିଙ୍କ ଯୋଉ ଦେଖମା ତ ଚାରିଟା ସେନ୍ସିଂ ହୋଲ୍ ସାଙ୍ଗେ ଇ ଜାଗାରେ ଦେଇଛେ, ଡବଲ DCV valve ଦେଇଛେ, ଟ୍ରଲି ଚଲାବାର୍ ଲାଗି ଏକ୍ସଟ୍ରା ଗୋଟେ ଲିଭରଟେ ଦେଇଛେ, ଇ ଜାଗାରେ ରିଫ୍ଲେକ୍ଟର ଦେଇଛେ, ୱାଟର ବୋଟଲ ରଖବାର୍ ଲାଗି ଦେଇଛେ, ଦୁଇ ଫେଣ୍ଡରକେ ମଜବୁତି ହିସାବେ ଜୁଡ଼ବାର୍ ଲାଗି ଦେଖିପାରୁଥିବେ ଇ ଜାଗାରେ ଗୋଟେ ଫ୍ରେମ୍ ଦେଇଛେ। ଇ ହିସାବେ ଦୁହି ମଡ଼େଲ ହିଁ ସେମ୍ ଅଛେ, କିଛି ଚେଞ୍ଜେସ୍ ନାଇଁନ। ବାକି ଯେନ୍ ରିୟର ଦେଖିପାରୁଥିବେ, ଆଗରୁ ଯେନ୍ତା ଥିଲା ପାଖାପାଖି ସେନ୍ତା ହିଁ ଅଛେ। ରିୟର ଏକ୍ସେଲ୍ ଯଦି ଦେଖମା ତ ରିୟର ଏକ୍ସେଲ୍ ବି ସେମ୍ ହିଁ ଅଛେ, ଟିକେ ଅଧେ ତାମାନେ ଇମ୍ପ୍ରୁଭ୍ କରିଛେ। ଇନବୋର୍ଡ ରିଡକ୍ସନ୍ର ହିଁ ରିୟର ଏକ୍ସେଲ୍ ଦେଖବାର୍ ଲାଗି ମିଲିଯିବା ଏଥିରେ। ଟେଲ୍ ଲାଇଟ୍ ମାନେ ଦେଖିପାରୁଥିବେ, ଟେଲ୍ ଲାଇଟ୍ର ଡିଜାଇନ୍, ଇଣ୍ଡିକେଟର ଡିଜାଇନ୍ ମାନେ ଦେଖିପାରୁଥିବେ, ପୁରା LED ଲାଇଟ୍ରେ ହିଁ ଅଛେ ଏଇ ଜାଗାରେ। ତ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଡିଜାଇନ୍ ଏଇ ଜାଗାରେ ଦେଖବାର୍ ଲାଗି ମିଲିଯାଉଛେ। ନେକ୍ସଟ ମଡ଼େଲ ଦେଖିପାରୁଥିବେ, ନେକ୍ସଟ ହଉଛେ ସୋନାଲିକାର 745 ମଡ଼େଲ, ଯେନ୍ଟାକି ଆଗରୁ ମୁଇଁ କହିଥିଲି। ତ ଏଇଟା ହଉଛେ DI 745 third model. ଇତାର ଲୁକ୍ସ ବି ଦେଖିପାରୁଥିବେ, ସେମ୍ ହିଁ ଅଛେ ଯେନ୍ଟା ଆମେ DI 55 ମଡ଼େଲରେ ଦେଖେଇଥିଲି। ଚେଞ୍ଜେସ୍ ଯେନ୍ଟା ରହୁଛେ, ଏଥିରେ ଯେନ୍ ଇଞ୍ଜିନ୍ ଦେଇଛେ, ଏଥିରେ ବି 3532 ସିସିର ଇଞ୍ଜିନ୍ ଦେଇଛେ, ଯେନ୍ଟାକି 220 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରିଦେସି, ଯେନ୍ଟାକି ଆଗର ଅପେକ୍ଷା ଆହୁରି ବି ବେଶୀ NMର ଟର୍କ ଇ ଟ୍ରାକ୍ଟର ଜେନେରେଟ୍ କରିଦଉଛେ। ତ ଏଇ ଟ୍ରାକ୍ଟର ମାନେ ଏବେ ଟୁ ହ୍ୱିଲ୍ରେ ହିଁ ଲଞ୍ଚ ହେଇଛେ, ବହୁତ ଜଲ୍ଦି ଫୋର୍ ହ୍ୱିଲ୍ରେ ବି ଲଞ୍ଚ ହେଇଯିବା, ଯେନ୍ଟାକି ଆମର ଓଡ଼ିଶାରେ ଫୋର୍ ହ୍ୱିଲ୍ର ଡିମାଣ୍ଡ ବେଶୀ, ତ ଫୋର୍ ହ୍ୱିଲ୍ରେ ବି ବହୁତ ଜଲ୍ଦି ଇ ଟ୍ରାକ୍ଟର ମାନେ ଲଞ୍ଚ ହେଇଯିବା। ଏଥିରେ ଦେଖିପାରୁଥିବେ ଫ୍ରଣ୍ଟ ଟାୟାର ଏଥିରେ 7 5 16ର ଦେଇଛେ, ଆଉ ରିୟର ଟାୟାର ଯେନ୍ଟା ଅଛି 14 9 28 ସାଇଜ୍ର ଟାୟାର ଏଥିରେ ଦେଇଛେ। ଆଉ କମ୍ପାନୀ ଗୋଲ୍ଡ ସିରିଜ୍ ଇଥିର୍ଲାଗି ଲଞ୍ଚ କରିଛେ, ଦେଖିପାରୁଥିବେ କମ୍ପାନୀକେ 30 ବରଷ ପୁରା ହେଲା, ଦେଖିପାରୁଥିବେ ଏ ଜାଗାରେ ବ୍ୟାଜିଂ, କମ୍ପାନୀକେ 30 ବରଷ ପୁରା ହେଲା, ସେଥିର୍ଲାଗି ବୋଲିକରି ଗୋଲ୍ଡ ସିରିଜ୍ ଏ ଜାଗାରେ ଲଞ୍ଚ କରିଛେ। 745 ଥାର୍ଡ଼ ମଡ଼େଲରେ ଆମକେ ଆଉ ଗୁଟେ ଚେଞ୍ଜେସ୍ ଦେଖବାର୍ ଲାଗି ମିଲିଯାସି, ଆଉ ଗୁଟେ ଡିଫରେନ୍ସ। ଇ ଜାଗାରେ ଏକ୍ସଟ୍ରା ଗୁଟେ ଲିଭର ଦେଖବାର୍ ଲାଗି ମିଲିଯାସି, ଯେନ୍ଟା କହେସୁଁ ସ୍ପ୍ଲିଟର ଗିୟର ଲିଭର, ଯେନ୍ଥିର୍ ଲାଗି ଇ ଟ୍ରାକ୍ଟରରେ ଅଛେ 16 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ। ନର୍ମାଲି ଟ୍ରାକ୍ଟର ମାନକେ ହାଇ ଲୋ ଥିସି, ଏଥିରେ ବି ଦେଖିପାରୁଥିବେ ହାଇ ଲୋ ଅଛେ ଇ ଜାଗାରେ। ଆଉ ଇ ସାଇଡ଼୍ରେ ଅଛେ ରିଭର୍ସ ସାଙ୍ଗେ 4 ସ୍ପିଡ଼ର ଗିୟର ଲିଭର। ତ ନର୍ମାଲି 8 ଫରୱାର୍ଡ଼ ପ୍ଲସ୍ 2 ରିଭର୍ସ ଅଛେ ଇ ଟ୍ରାକ୍ଟରରେ, କିନ୍ତୁ ଏକ୍ସଟ୍ରା ଗୁଟେ ଇ ଲିଭର ଅଛେ, ଯେନ୍ଟାକି ଟ୍ରାକ୍ଟରକେ ଆଉ ଥରେ ଆମେ ହାଇ ଲୋ କରିପାରମା, ଯେନ୍ଟାକି ଆଗକେ କଲେ ଆଉ ପଛକେ କଲେ ହାଇ ଲୋ ହେଇପାରୁଛେ। ତ ସେଥିର୍ଲାଗି ବୋଲିକରି ଏକ୍ସଟ୍ରା ଫେର୍କେ ଆମେ ଗିୟର ପାଇପାରୁଛୁ, ଯେନ୍ଥିର୍ଲାଗି 16 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ଏଥି ବନି ପାରୁଛେ। ଆଉ ଇ ଗିୟର ବକ୍ସ ବି ଫୁଲ୍ଲି କନଷ୍ଟାଣ୍ଟ ମେସ୍ର, ବହୁତ ବଢ଼ିଆ ସ୍ମୁଥ୍ ଲାଗ୍ବା ଚଲାବାର୍ ଲାଗି। ଆଉ ଏଥିରେ ବି ଆମକେ ଡବଲ କ୍ଲଚ୍ ଦେଖବାର୍ ଲାଗି ମିଲିଯିବା। ଗିୟର ବକ୍ସ ଚଲାବାର୍ ଲାଗି ଦେଖିପାରୁଥିବେ ଇ କ୍ଲଚ୍, ଯେନ୍ଟାକି ବହୁତ ବଢ଼ିଆ ସ୍ମୁଥ୍ ଲାଗୁଛେ। ଆଉ PTO ଚଲାବାର୍ ଲାଗି ଇଣ୍ଡିପେଣ୍ଡେଣ୍ଟ PTO clutch ଇ ଜାଗାରେ ଦେଖବାର୍ ଲାଗି ମିଲିଯିବା। ଏଥିରେ ବି ଆମକେ 6 ସ୍ପିଡ଼ର PTO ଦେଖବାର୍ ଲାଗି ମିଲିଯିବା, ଯେନ୍ଟାକି ଷ୍ଟାଣ୍ଡାର୍ଡ଼ 540 PTO ସାଙ୍ଗେ ସାଙ୍ଗେ ରିଭର୍ସ PTO, ତାର ସାଙ୍ଗେ ସାଙ୍ଗେ 4 ସ୍ପିଡ଼ର ଏକ୍ସଟ୍ରା PTO ଆମକେ ଦେଖବାର୍ ଲାଗି ମିଲିଯିବା। ତ ଇଟା ଥିଲା ଡିଟେଲ୍ ଇନଫର୍ମେସନ୍ ଆଜିର ଇ ଭିଡ଼ିଓରେ, ଯେନ୍ଟାକି ଆମେ ଆସିଥିଲୁ ହୋସିଆରପୁର ପଞ୍ଜାବ ସୋନାଲିକାର ଗୋଲ୍ଡ ସିରିଜ୍ ଟ୍ରାକ୍ଟର ଲଞ୍ଚିଂ ଇଭେଣ୍ଟରେ। ଦେଖିପାରିଲେ ଦୁଇଟା ମଡ଼େଲ, ଗୋଟେ ହଉଛି DI 745 third ଆଉ ଗୋଟେ ହଉଛି DI 55 third, ଦୁଇଟା ହିଁ 50 HP କ୍ୟାଟେଗୋରୀର। ଆଉ ଏଥିରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଭେରିଏଣ୍ଟ ବି ବହୁତ ଜଲ୍ଦି ଆସବା। ତ ଆଶା କରୁଛେଁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରବେ, ବେଶୀରୁ ବେଶୀ ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ। ଇ ଭିଡ଼ିଓକେ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ਇੰਨਾ ਜ਼ੋਰ ਵੀ ਨਹੀਂ ਆਖਿਆ।
22 ਫੀਟ ਦਾ ਕੋਈ ਵੀ ਟਰੈਕਟਰ ਮਰਜ਼ੀ।